ଆଜି ହେଉଛି ଜାଗର ମହାଶିବରାତ୍ରି, ଯେଉଁଥିପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଆଜି ଦେବ ଦେବ ମହାଦେବଙ୍କର ପବିତ୍ର ଦିନଟିଏ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ଦିନ ଭୋଳା ବାବାଙ୍କର ଜାଗର ଉତ୍ସବ। ରାଜ୍ୟର ପ୍ରସିଦ୍ଧ ଶୈବପୀଠରେ ଆଜି ଉତ୍ସବ ପାଳିତ ହୋଇଥିଲା ବେଳେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। ଭୋରୁ ହିଁ ସମସ୍ତ ଶିବ ମନ୍ଦିର ପୀଠରେ ମହାଦେବଙ୍କ ଦର୍ଶନ ପାଇଁ ଲାଗି ରହିଛି ଭିଡ଼। ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପ୍ରମୁଖ ଶିବ ମନ୍ଦିର ଶୈବପୀଠରେ ମହାଶିବରାତ୍ରି ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶ୍ରଦ୍ଧାଳୁ କିପରି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିବେ ଓ ଦୀପ ଜାଳିବେ, ସେ ନେଇ ବିଭିନ୍ନ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ୟାରିକେଡ୍ ଭିତରେ ଲାଇନ୍ କରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ଭୋର 3ଟାରୁ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ଭୋର 3ଟାରୁ ମଙ୍ଗଳ ଆଳତୀ, ଅବକାଶ ନୀତି କରାଯାଇଛି। ଦର୍ଶନ ପାଇଁ ଉତ୍ସାହିତ ଥିବା ସହ ଧାଡ଼ିରେ ଯାଉଛନ୍ତି ଶ୍ରଦ୍ଧାଳୁ ଏବଂ ମନ୍ଦିର ସମ୍ମୁଖରେ ସୁନ୍ଦର ସୁନ୍ଦର ଝୋଟି ସହ ଭଗବାନ ଶିବଙ୍କର ଚିତ୍ର ଆଙ୍କୁଛନ୍ତି ଶିବ ଭକ୍ତମାନେ। ସାରା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କମିଶନର ପୁଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ଶୈବ ଉପାସକମାନେ ଉପବାସ କରିବା ସହ ରାତ୍ରି ସମୟରେ ମହାଦେବଙ୍କ ପାଖରେ ଦୀପ ଜାଳି ବ୍ରତ ଖଣ୍ଡନ କରିବେ ଏବଂ ଆଶିଷ ଭିକ୍ଷା କରିବେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଭକ୍ତମାନେ।
ଦର୍ଶନ ପାଇଁ ଆମେ ତ ଭୋରୁ 3ଟାରୁ ଆସିକି ଛିଡ଼ା ହେଇଛୁ। ବର୍ତ୍ତମାନ ଏବେ ବି ଲାଇନ୍ ଚାଲିଛି, ଦେଖାଯାଉ କେତେବେଳେ ଦର୍ଶନ ହଉଛି। ଆଉ ଲିଙ୍ଗରାଜ ଲିଙ୍ଗ ସବୁଠାରୁ ଲିଙ୍ଗଙ୍କ ଭିତରେ ରଜା ଆଉ ଲିଙ୍ଗରାଜ। ଆଉ ମନକୁ ତ ଶାନ୍ତି ମିଳୁଛି, ପହଞ୍ଚିଗଲା ପରେ ଏଇଟା ଆହୁରି ଶାନ୍ତି ଟିକେ ଲାଗୁଛି, ଭଲ ଲାଗୁଛି।
ବହୁତ ଖୁସି, ଆଉ କିଛି ନୁହେଁ, ବହୁତ ଖୁସି କି ଦର୍ଶନ ମିଳିଲା। ଲିଙ୍ଗରାଜ ଯାଇଥିଲୁ, ଦର୍ଶନ ମିଳିଲା, ଉପବାସ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।